ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. So friends, କାଲି ଆମର ଦିଲ୍ଲୀ ଟୁର୍ ସରିଯାଇଥିଲା ଆଉ ପୁରା ରାତି ଟ୍ରାଭେଲ୍ କଲା ପରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ହରିଦ୍ୱାରରେ।
ଗାଇସ୍, ଆମେ ପହଞ୍ଚିଗଲୁ ହରିଦ୍ୱାର।
ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ହରିଦ୍ୱାର ହରକି ପୌଡ଼ି। ଅବସ୍ଥା ପୁରା ଖରାପ, କାହାର ବି ଆଉ ପେସେନ୍ସ ନାହିଁ ପୁରା, ମାନେ ମୁହଁ ଦେଖିକି ଜାଣିପାରୁଥିବେ। ତ ଚାଲ ଏବେ ଯିବା ଗଙ୍ଗା ହରକି ପୌଡ଼ି ମେ, ସରି, ହରକି ପୌଡ଼ିରେ ଆମେ ଏବେ ଗଙ୍ଗାରେ ସ୍ନାନ ଗାଧେଇବା, ଡୁବକି ଲଗେଇବା। ତାପରେ ଆମର ସୋନପ୍ରୟାଗ ପାଇଁ ଆମେ ଆମର ଯାତ୍ରା ଷ୍ଟାର୍ଟ କରିବା।
A few moments later.
Guys, ଆମେ ଆସିକି ରୁମ୍ ନେଇ ଟିକେ ଫ୍ରେଶ୍ ହେଇଗଲୁ ଆଉ ଏବେ ଆମେ ଯାଉଛୁ ଗଙ୍ଗା ଘାଟ ହରକି ପୌଡ଼ି ଗଙ୍ଗା ସ୍ନାନ ପାଇଁ। ତ ଚାଲ, ଫାଇନାଲି ବହୁତ ସାରା ପାପ କଲା ପରେ ଆଜି ପାପ ଧୋଇ ହବ।
ଏଇଠି କହିବାର
ତ ଚାଲ, ଆଜି ଆମେ ପାପ, ହଁ,
ଅବସ୍ଥା ନାହିଁ, ମାନେ ଜର୍ଣ୍ଣି କରି କରି ଆଉ ଅବସ୍ଥା ନାହିଁ।
ପୁରା ଟାୟାର୍ଡ।
ମୁଁ ତ ଗାଧେଇନି, ସବୁ ଗାଧେଇ ଦେଇଛନ୍ତି, ତାଙ୍କ ନାଁ ଗୋଟେ ଗାଧେଇବି।
ଆଉ ଚାଲ ଯିବା, ଗଙ୍ଗା ସ୍ନାନ କରିବା। ଆଉ ତା ପାଇଁ ଆମେ ପୁରା ଏକ୍ସାଇଟେଡ୍ ହେଇକି ଅଛୁ ଆମମାନେ ଗଙ୍ଗା ସ୍ନାନ କରିବା ପାଇଁ। ତ ଆପଣମାନେ ଯେଉଁମାନେ ସବୁ ଆସିକି କରିଛନ୍ତି ବହୁତ ଭଲ, ଯେଉଁମାନେ କରିନାହାନ୍ତି ଆମ ଭିଡ଼ିଓ ଦେଖିକି ଟିକେ ପୁଣ୍ୟ ଅର୍ଜନ କରନ୍ତୁ। Let's go. Finally ଆମେ ଆସିକି ପହଞ୍ଚିଗଲୁ ଗଙ୍ଗା ଘାଟରେ। ବଟ୍ ଯେଉଁଠି ଅଛି ଆମର ଗଙ୍ଗା ମାଙ୍କ ମନ୍ଦିର, ସେଠି ବହୁତ ଗହଳି, ମାନେ କିଛି ନାହିଁ ବୋଲେ 10 ଲକ୍ଷରୁ ଅଧିକ ଲୋକ ଥିବେ।
ମାନେ କେତେ ସ୍ପିଡ ସ୍ଲୋ ହଉଛି।
ତ ଆମେ ଏପଟେ ଆଉ ଗୋଟେ ଘାଟରେ ଗାଧଉଛୁ, ଏଠି ବି ଗହଳି ଅଛନ୍ତି, ବଟ୍ ଟିକେ କମ୍ ତାଠୁ। ହର ହର ଗଙ୍ଗେ, ଜୟ ଗଙ୍ଗା ମା, ଶ୍ରୀ ଜୟ ଗଙ୍ଗା ମୈୟା।
ଜଲ୍ଦି ଚାଲ।
ଓହୋ ଗାଇସ୍, ଦେଖନ୍ତୁ, ଏଇ ଘାଟରେ ଟିକେ ଗହଳି କମ୍ ଅଛି ଆକ୍ଚୁଆଲି, ନହେଲେ ବାକି ସେପଟେ ତ ଓହୋ ଏମିତି ଗହଳି। ଯୋଉଠି ସେଠି ମା ଗଙ୍ଗାଙ୍କର ମନ୍ଦିର ଅଛି, ତ ସେଠି ବହୁତ ଗହଳି ଅଛି, ମାନେ ବହୁତ ବି ଗହଳି, ପାଦ ପକେଇବା ପାଇଁ ବି ଜାଗା ନାହିଁ, ଏତେ ଗହଳି।
ବେଶୀ ଭିତରୁ
କହିଲେ ଆଉ 10 ଟଙ୍କା କହିଲି, ଯାହା ଦେବାର ଅଛି ମନ୍ଦିରରେ ଧନ୍ୟବାଦ।
ଗୋଟେ ପାଟି କରନା ବ୍ଲଗ। ଏଇ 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 ଶିବାନୀ, ସେ ରଡକୁ ଧର, ସେ ରଡକୁ ଧର। ଦି ଜଣ, ଜଣେ ରଡକୁ ଧର ବାବୁ।
ତମେ ଗୋଟେ କାମ କର, ରଡ।
ପୁରା ବୁଡୁନି ସେ। ମତେ ହାତରେ ଯିବାକୁ ଇଚ୍ଛା ଯା ବାବା, ନାନା ପୁତି ଯା ଯା ବାବା, ପୁତି ବାବା, ପୁତି ତାକୁ, ପୁତି ତାକୁ। ଏଇ, ତୁ ବେଶୀ ହଉଛୁ। ହଁ। ନାଇଁ, ରବର ଥାଉ, ସେ ରବର ଥାଉ ସେ।
ବାବା ଉଠ, ବାବା ଉଠ।
ଚିପୁଡ଼ିକି ଦେଇଦେଲ ମୋ
ମୁଁ ଚିପୁଡ଼ି ଦେବି।
ଟିକେ ଚିପୁଡ଼ିକି ଦିଅ।
ମଇଳା।
ମାଇନି ଆଡ଼େ ଚିପୁଡ଼ିକି ଦିଅ।
ତଳକୁ ଯା, ମଇଳା ଲାଗିଯାଇଛି।
ପଳେଇଲା, ପଳେଇଲା, ତମର ପଳେଇଲା। ଯଦି ଗାଧେଇ ପକେଇଲୁ।
A few moments later.
So guys, finally ଆମର ଗଙ୍ଗା ସ୍ନାନ ସରିଲା ଆଉ ବହୁତ ସୁନ୍ଦର ଭାବରେ ଆମେ ଗଙ୍ଗା ସ୍ନାନ କଲୁ ସମସ୍ତେ ଆଉ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ସମସ୍ତଙ୍କର ଗୋଟେ ଜୀବନରେ ଇଚ୍ଛା ଥାଏ ଗଙ୍ଗା ସ୍ନାନ କରିବା ପାଇଁ, ତ ଆଜି ଆମର ଇଚ୍ଛାଟା ପୂରଣ ହେଲା। ସେଇଟା ବି ସିଙ୍ଗଲ୍ ନାହିଁ, ବାହାଘର ପରେ। It's precious, it's precious. ତ ଏଇଠି ଆମେ ସମସ୍ତେ ରେଡ଼ି ହେଇଗଲୁ, ମମି, ମୁଁ, ଦିଦି, ସମସ୍ତେ ରେଡ଼ି। ଆଉ ମା ଗଙ୍ଗାଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ ବୋଲି ଭାବିଲୁ, ବଟ୍ ଏଇଠି 3 ଘଣ୍ଟା ଲାଇନ୍ରେ ଜଗି ଯାଇକି ମିଳିଲୁ। ଆଉ ଆମେ ଯେହେତୁ ଯିବୁ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ, ତ ଆମକୁ ଏବେ ହିଁ ବାହାରିକି ସୋନପ୍ରୟାଗ ଯିବାର ଅଛି କ୍ୟାବ୍ରେ। ତ ଆଉ ହେଇପାରିବନି ଯେହେତୁ ଆମେ ରିଟର୍ନ ହେଲା ବେଳୁ ଦର୍ଶନ କରିବୁ ବୋଲି ଭାବିଛୁ। ଦେଖନ୍ତୁ ଗଙ୍ଗା, ଗଙ୍ଗା ମୈୟା। ତ ଚାଲ ଏବେ ଯିବା, ଏଠୁ ବାହାରି ପଡ଼ିବା। ଆଉ ଲଞ୍ଚ ବ୍ରେକଫାଷ୍ଟ କରାହେଇନି ଯେହେତୁ ଟିକେ ଲଞ୍ଚ କରିବା। ସେମାନେ ସେଫ୍ଟି ଗାର୍ଡ଼ ବି ଇଏ ଧରିଥିବେ। ଯିବା, ଯାଇକି ଖାଇଦେବା ଟିକେ ଆଗ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଖାଇକି ବାହାରିବା। Let's go. କେମିତି ଲାଗିଲା ଗଙ୍ଗା ସ୍ନାନ କରି? କେମିତି ଲାଗିଲା?
ବହୁତ ବଢିଆ, ବହୁତ ମାନେ ପିସ୍ ଫିଲ୍ ହେଲା।
କେମିତି ଫିଲ୍ ହେଲା ଗଙ୍ଗା ସ୍ନାନ କରିକି?
ନାଇସ୍ ନାଇସ୍, ବହୁତ ଥଣ୍ଡା ଥିଲା।
ଆରେ ଗରମ ଥାନ୍ତା।
ପାଣି ବହୁତ ଥଣ୍ଡା ଥିଲା।
ଗାଧେଇବାକୁ ବଡ଼ ସର୍ଦା।
ମାନେ ଆଇସ୍ ପାଣି ପୁରା ମାନେ।
କେମିତି ଲାଗିଲା ମା? ଆମ ପିଲାଟା ପୁରା ଏ କଣ ଦେଖାଯାଉଛି ବୋଲେ। କେମିତି ଲାଗିଲା ମା ଗଙ୍ଗା ସ୍ନାନ କରିକି? ହେଲା ମାଇ ପାଇଁ ଆଉ ଗୋଟେ ଡୁବକି ଏକ୍ସଟ୍ରା ମିଳିଲା, ନହେଲେ ଶ୍ରୀକୁ ଗାଧଉ ନଥିଲେ ଥଣ୍ଡା ହେଇଯିବ ବୋଲି ଠିକି। ଓକେ, ଚାଲ ଏବେ ଯିବା ଖାଇବା, ଭୋକ ଲାଗିଲାଣି ବହୁତ ଜୋରେ। Let's go. Guys, दीदी हमारा टीका भी लगा दिए, अच्छा लग रहा है देख के। चलो, कितना हुआ? देखो, 20 ଟଙ୍କା ଗୋଟେ ଦବ ନା? ଠିକ ଅଛି, 20 रुपया देगा।
ନାଇଁ, ଚେଞ୍ଜ ନାହିଁ।
50 ଅଛି, ଅଛି, ମୁଁ 100 ଦେବି, 100 ଟଙ୍କା, 100 रुपया ଚେଞ୍ଜ। ସାଙ୍ଗମାନେ, ଏଇଠି ଆମର ହରିଦ୍ୱାରରେ ଗଙ୍ଗା ସ୍ନାନ ସରିଲା ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ୟା ପରେ ହରିଦ୍ୱାରରେ ଆମେ କୁଆଡ଼େ ଗଲୁ ଆଉ କ'ଣ ସବୁ ଏନ୍ଜୟ କଲୁ, ଦେଖିବେ ଆପଣମାନେ ସବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।